ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ବୋହୂ ସସ୍ମିତା ହାଉସ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ସେମିତି କିଛି ଖାସ୍ ରୋଷେଇ ଭିଡ଼ିଓ ନେଇକି ଆସିନି। ତ ଯେହେତୁ ମୁଁ ଆପଣମାନଙ୍କୁ ଟାଇମ୍ ଦେଇପାରୁନି, ତ ରୋଷେଇର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିପାରୁନି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମିଶିକି ରହିବା ପାଇଁ, କନେକ୍ଟ ହେଇକି ରହିବା ପାଇଁ, ତ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କୁ ସେୟାର କରିବି, ତ ମୁଁ ଆପଣମାନଙ୍କ ସହିତ ମିଶିକି ରହିବାକୁ ଚାହେଁ। ତ ସେଥିପାଇଁ ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇକି ଆସିଛି। ତ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଯେହେତୁ ମୁଁ ଫାଷ୍ଟ ଏମିତି ଭିଡ଼ିଓ ନେଇକି ଆସୁଛି, ତ ମୋତେ ଟିକେ କମ୍ଫର୍ଟେବୁଲ୍ ଫିଲ୍ ହେଉନି, ମୁଁ ଫିଲ୍ କରିପାରୁନି। ତ ସେଥିପାଇଁ ପ୍ଲିଜ୍ କିଛି ମାଇଣ୍ଡ କରିବେନି। ତ ଚାଲନ୍ତୁ, ମୁଁ ଏଠି ଚାହା ବସେଇ ନେଇଯାଇଛି। ତ ମୁଁ ପ୍ରଥମେ ଏଠି ଚାହା କରିନେଇଯିବି। ସବୁବେଳେ ତ ଏମିତି ଚାହା ମୁଁ ପିଏନି, ତ କେତେବେଳେ କେମିତି ମନ ହେଲେ ପିଏ। ତ ପୁଅ ସବୁବେଳେ ବିସ୍କୁଟରେ ହିଁ ଖାଏ, ତ ସେଥିପାଇଁ ମୁଁ ଚାହା ବସେଇ ନେଇଯାଇଛି। ଚାଲନ୍ତୁ, ମୁଁ ଚାହା କରିସାରିକି ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ଦେଖନ୍ତୁ, ଏଠି ଚାହା ରେଡ଼ି ହେଇଗଲା। ତ ପ୍ରଥମେ ଚାହା ଟିକେ ପିଇ ନେବା, ତାପରେ କଥା ହେବା ଆପଣମାନଙ୍କ ସହିତ। ଚାଲନ୍ତୁ, ମୁଁ ଚାହା ପିଇ ସାରିଲା ପରେ ଆପଣମାନଙ୍କ ସହିତ ପୁଣି ଥରେ ମିଶୁଛି। ତ ମୁଁ ଏଠି ଗୋଟେ ଉଲ ନେଇଯାଇଛି। ତ ଉଲ ଭର୍ତ୍ତା ବହୁତ ଆମକୁ ଭଲ ଲାଗେ, ବହୁତ ପସନ୍ଦ ବି ଆମ ସମସ୍ତଙ୍କର। ତ ସେଥିପାଇଁ ମୁଁ ଉଲ ନେଇଯାଇଛି, ଉଲକୁ କାଟିଦେବି। ତ ଉଲ ଖାଇବା ଯେତେ ସହଜ, ତାକୁ କାଟିବା ବହୁତ କଷ୍ଟ। ହାତ ବହୁତ ଜୋରେ କୁଣ୍ଡେଇ ହୁଏ, ମାନେ ଦିନମାନ କୁଣ୍ଡେଇ ହୁଏ। ତ ମୁଁ ସେଥିପାଇଁ କ'ଣ କରେ, ଏମିତି ଗୋଟେ ପଲିଥିନ୍ ହାତରେ ଦେଇଦିଏ। ତ ପଲିଥିନ୍ ଦେଇକି ଏମିତି ଉଲକୁ କାଟିନିଏ। ତ ଆଉ ଉଲକୁ ହାତ ଆଉ କୁଣ୍ଡେଇ ହୁଏନି। ତା ଯେଉଁ ଭିତରୁ ଯେଉଁ ରସ ନସି ଟାଇପ୍ର ବାହାରେ ନା, ସେଇଗୁଡ଼ାକ ହାତରେ ବାଜିଲେ ବହୁତ ଜୋରେ କୁଣ୍ଡେଇ ହୁଏ। ତ ସେଥିପାଇଁ ମୁଁ ଏମିତି ପଲିଥିନ୍ ଦେଇକି ହାତରେ ଉଲକୁ କାଟି ନେଇଯାଉଛି। ତ ପ୍ଲିଜ୍, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି, ତ ଏମିତି ଭିଡ଼ିଓ ମୁଁ ଯେଉଁ ନୂଆ ପ୍ରଥମ ଥର ପାଇଁ ଛାଡ଼ିଛି, ତ ଯଦି ଭଲ ଲାଗିଛି ଗୋଟେ ଲାଇକ୍ କରିନେବେ ପ୍ଲିଜ୍। ତ ଚାଲନ୍ତୁ, ମୁଁ ଏଠି ପ୍ରେସରରେ ପାଣି ନେଇଯାଇଛି। ମୁଁ ଉଲକୁ ଭଲ ଭାବେ ଧୋଇ ନେଇଗଲି। ତ ସେଥିରେ ଟିକେ ହଳଦୀ ଦେଇକି ମୁଁ ଏବେ ସିଝେଇ ନେବି ଉଲକୁ, ଆଉ 3ରୁ 4ଟା, 2ରୁ 3ଟା ସିଟି ଦେଇଦେବି। ତ ଆପଣମାନେ ଦେଖନ୍ତୁ, ମୁଁ ଉଲକୁ ସିଝେଇ ନେଇଯାଇଛି ଆଉ ବହୁତ ଭଲ ଭାବେ ବି ସିଝି ଯାଇଛି। ମୁଁ ଏଠି ଲୁଣ ଦେଇକି ତାକୁ ଟିକେ ଚକଟି ନେବି। ଯେହେତୁ 3ଟା ସିଟି ଦିଏ ଏଥିପାଇଁ କି ଉଲଟା ଭଲ ଭାବେ ସିଝିଯାଏ ଆଉ ପାଟି କୁଣ୍ଡେଇ ହେବନି, ତ ସେଥିପାଇଁ ମୁଁ 3ଟା ସିଟି ଦେଇଦିଏ। ଏଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ସେଥିରେ ସୋରିଷ ଦେଇଛି। ମୁଁ ଫୁଟଣରେ ଫୁଟାଇନି, ସୋରିଷରେ ହିଁ ଦିଏ। ସୋରିଷ ଦେଇଦେଲି। ସୋରିଷ ଟିକେ ଫୁଟିଗଲା ପରେ ମୁଁ ଏଠି ରସୁଣ ଲଙ୍କା ଛେଚିକି ରଖିନେଇଛି। ରସୁଣ ଲଙ୍କାକୁ ଟିକେ ଭଲ ଭାବେ ଭାଜି ନେବି। ଆଉ ରସୁଣ ଲଙ୍କା ଯେତେବେଳେ ବି ତେଲରେ ପକାଇକି ଭାଜୁଛନ୍ତି, ପୁରା ଲାଲ ପକାଇବେନି, ଟିକେ କଞ୍ଚାଳିଆ ରଖିବେ। ତ ରସୁଣର ବାସ୍ନା ବହୁତ ଭଲ ଆସିବ। ପୁରା ଲାଲ ପୁରା ପୋଡ଼ିଗଲା ପରେ ତା ବାସ୍ନା ବିଲକୁଲ ଆସିବନି। ତ ଏମିତି ଟିକେ ହାଲକା କଞ୍ଚା ଭଳିଆ ରଖିନିଅନ୍ତୁ, ବେଶୀ ଲାଲ ପକାନ୍ତୁନି, ତ ବହୁତ ସୁନ୍ଦର ଲାଗିବ ଆଉ ବହୁତ ଭଲ ବାସ୍ନା ବି ଆସିବ। ତ ମୁଁ ଏଠି ଉଲ ପକାଇ ନେଇଗଲି। ଉଲକୁ ପକାଇ ସାରିଲା ପରେ ଏମିତି ଟିକେ ଗୋଳେଇ ନେଇଯିବି। ତ ଆପଣମାନେ ଉଲରେ ଖଟା ଦିଅନ୍ତି କି ନାହିଁ? ମୁଁ ଏଠି ତ ଯେହେତୁ ମୋ ପାଖରେ ତେନ୍ତୁଳି ନାହିଁ, ତ ମୁଁ ଏଠି ଖଣ୍ଡେ ଆମ୍ବୁଲ ନେଇଯାଇଛି। ତ ମୁଁ ଆମ୍ବୁଲକୁ ଭେଦେଇ ନେଇଛି। ମୁଁ ତାକୁ ଚକୁଟିକି ସେ ଆମ୍ବୁଲର ପାଣି ଦେଇଦେବି, ତ ଖଟା ହେଇଯିବ। ତ ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଲି ଉଲରେ ଆମ୍ବୁଲକୁ ଚକୁଟିକି। ତ ମୁଁ ଏମିତି ଗୋଳେଇ ନେଇଯିବି। ଏବେ ଟିକେ ପାଣି ମଲା ଯାଏ ତାକୁ ଏମିତି ଉଲକୁ ସନ୍ତୁଳି ନେଇଯିବି। ଆଉ ଉଲକୁ ପୁରା ଶୁଖିଲା କରିବେନି। ତ ଯେତେବେଳେ ଉଲ ବଘାରୁଛନ୍ତି, ପୁରା ଶୁଖିଲା କରିବେନି, ଟିକେ ଆମର ଟିକେ କାଦୁଆ କାଦୁଆ ଟାଇପ୍ର ରଖିବେ, ଟିକେ ନରମ ଟାଇପ୍ର ରଖିବେ ନା, ଉଲ ଭର୍ତ୍ତା ବହୁତ ଭଲ ଲାଗିବ। ତ ବିଲକୁଲ ଶୁଖିଲା କଲେ ସେଇଟା ଶୁଖିଲା ଟାଇପ୍ର ହେଇଯିବ, ବିଲକୁଲ ଭଲ ଲାଗିବନି। ତ ଉଲ ଭର୍ତ୍ତା ରେଡ଼ି ହେଇଗଲା। ଗୋଟେ ମାଛ ନେଇଯାଇଛି। ମୁଁ ଏବେ ମାଛରେ ଲୁଣ ଦେଇଦେଲି, ହଳଦୀ ଦେଇଦେଲି। ତ ମୁଁ ମାଛରେ ଲୁଣ ହଳଦୀକୁ ଗୋଳେଇ ନେଇଯିବି। ତ ଗୋଳେଇ ନେଇ କିଛି ସମୟ ରଖିନେବି। ତ ଏଠି ମୁଁ ରସୁଣ ନେଇଯାଇଛି, ସୋରିଷ ନେଇଯାଇଛି, ଜିରା ନେଇଯାଇଛି, ଶୁଖିଲା ଲଙ୍କା ନେଇଯାଇଛି, ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ମୁଁ ଏବେ ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତ ସେଥିରେ ତେଲ ଦେଇଦେଲି। ତେଲକୁ ପୁରା ଭଲ ଭାବେ ଗରମ କରିନେବି। ଯେହେତୁ ମୁଁ ମାଛ ଭାଜିବି, ତ ପ୍ରଥମେ ତେଲକୁ ଭଲ ଭାବେ ଗରମ କରିନେଇଯିବି, ନହେଲେ ମାଛ ଭାଙ୍ଗିଯିବ।
ତ ତେଲ ଗରମ ହେଲା ପରେ ମୁଁ ମାଛ ପକାଇ ନେଲି। ମାଛକୁ ଏବେ ଭାଜି ନେଇଯିବି। ତ ଚାଲନ୍ତୁ, ମୁଁ ଏମିତି ମାଛକୁ ଭାଜି ନେଇଯାଉଛି। ଆଉ ଯେହେତୁ ମୁଁ ଏଇଟା ବେସର ଦେଉଛି, ସୋରିଷ ବେସର ଦେଉଛି ମାଛରେ, ତ ମାଛକୁ ବିଲକୁଲ ଲାଲ ପକାଇବେନି। ଯେହେତୁ ଆମେ ସୋରିଷ ବେସର ଦେଉଛନ୍ତି, ଟିକେ ହାଲକା ଲାଲ ପକାଇକି ମାଛକୁ ଏମିତି କାଢ଼ି ନେବେ। ତ ସୋରିଷ ବେସରରେ ହାଲକା ଲାଲ ପକାଇକି ମାଛ ଭାଜିଲେ ବହୁତ ମାଛଟା ବହୁତ ଭଲ ଲାଗିଥାଏ। ପୁରା ଲାଲ ଯଦି ପକାଇ ଦେଉଛନ୍ତି ତ ବିଲକୁଲ ଭଲ ଲାଗିବନି। ହାଲକା ଭାଜନ୍ତୁ। ଯଦି ସୋରିଷ ବେସର ଦେଉଛନ୍ତି ତ ବହୁତ ଭଲ ଲାଗିବ ମାଛ ବେସର ତରକାରୀ। ତ ଚାଲନ୍ତୁ, ମୁଁ ଏଠି ମାଛ କାଢ଼ି ନେଇଗଲି। ତାପରେ ଆଉ କିଛି ମାଛ ଥିଲା, କଡ଼େଇରେ ପକାଇ ନେଇଗଲି, ତାକୁ ମଧ୍ୟ ଭାଜି ନେଇଯିବି। ଆଉ ଯଦି ଅଲଗା କିଛି ତରକାରୀ କରୁଛନ୍ତି ଅଦା ମସଲା ଦେଇକି, ତ ସେଥିରେ ମାଛ ଭଲ ଭାବେ ଭାଜନ୍ତୁ। କିନ୍ତୁ ଯଦି ବେସର ଦେଉଛନ୍ତି ତ ହାଲକା ମାଛ ଭାଜନ୍ତୁ, ଯଦି ସୋରିଷ ବେସର ଦେଉଛନ୍ତି। ତ ମୁଁ ଏଠି କଡ଼େଇରେ କିଛି ତେଲ ଥିଲା, ଆଉ କିଛି ତେଲ ଦେଇଦେଲି। ତାକୁ ଗରମ ହେଲା ପରେ ମୁଁ ଏଥିରେ ପିଆଜ ଦେଇଦେଲି। ପିଆଜକୁ ଟିକେ ଲାଲ ହେଲା ଯାଏ ଭାଜି ନେବି ଏମିତି। ଚାଲନ୍ତୁ, ଏଠି ପିଆଜ ଟିକେ ଲାଲ ହେଇ ଆସିଲାନି, ଏମିତି ଟିକେ ଗୋଳେଇ ନେଇଯିବି ମଝିରେ। ଦେଖନ୍ତୁ, ପିଆଜ ଏଠି ଲାଲ ହେଇ ଆସିଲା। ମୁଁ ସେଥିରେ ଯେଉଁ ସୋରିଷ ପେଷ୍ଟ କରିକି ରଖିଥିଲି ତାକୁ ଦେଇଦେଲି। ସୋରିଷ ଜିରାର ଯେଉଁ ପେଷ୍ଟ ରଖିଥିଲି ତାକୁ ଦେଇଦେଲି। ଆଉ ତାକୁ ଦେଇକି ଏମିତି ଟିକେ ଚଲେଇ ନେଇଯିବି। ତ ଯେହେତୁ ମୁଁ ସୋରିଷ ପେଷ୍ଟ ଦେଉଛି, ତାକୁ ବେଶୀ ସମୟ କଷିବିନି। ଯେହେତୁ ସୋରିଷ ପିତା, ଯଦି ବେଶୀ ସମୟ କଷିଲେ ସେଟା ପିତା ଉଠି ପଡ଼ିବ, ସେଥିପାଇଁ ମୁଁ ଅଳ୍ପ ସମୟ କଷି ନେବି। ତ ମୁଁ ଏଠି ଟମାଟୋ ଦେଇଦେଲି, ଟିକେ ହଳଦୀ ଦେଇଦେଲି, ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ତ ମୁଁ ଟିକେ ପାଣି ଦେଇଦେଇଛି, ଯେହେତୁ ଏଇଟା ସୋରିଷ ପୁରା ବିଲକୁଲ ଶୁଖିଲା ରଖିକି କଷିବିନି, ତ ସେଥିପାଇଁ ଟିକେ ପାଣି ଦେଇଦେଇଛି। ଏଠି ମୁଁ କଞ୍ଚା ଲଙ୍କା ମଝିରୁ ଟିକେ ଚିରିକି ରଖିଥିଲି, ଦେଇଦେଲି। କଞ୍ଚା ଲଙ୍କା ଦେଲେ ସୋରିଷ ବେସରେ ବହୁତ ଭଲ ବାସ୍ନା ହେଇଥାଏ। ତ ମୁଁ ଏଠି ଭଲ ଭାବେ ଗୋଳେଇ ନେଇଗଲି। ଆଉ ତେଲ ଦେଖନ୍ତୁ ମସଲାରୁ ଛାଡ଼ିଲାଣି। ମୁଁ ଏଥର ପାଣି ଦେଇଦେଲି। ଯେହେତୁ ସୋରିଷ ପେଷ୍ଟ, ତ ବେଶୀ କିଛି ମସଲାକୁ କଷିବା ଦରକାର ନାହିଁ। ତ ମୁଁ ଏଠି ଆମ୍ବୁଲକୁ ଭେଦେଇକି ରଖିଥିଲି, ତାକୁ ଦେଇଦେଲି। ଯେହେତୁ ମୁଁ ସୋରିଷ ବେସର ଦେଉଛି, ଖଟା ତ ଦେବା ବହୁତ ଭଲ ଲାଗିଥାଏ। ତ ଏଠି ମୁଁ ମାଛକୁ ଏବେ ପକାଇ ନେଇଯିବି। ଏଠି ଯେଉଁ ମାଛକୁ ଭାଜିକି ରଖିଥିଲି ପକାଇ ନେଇଯିବି। ଆଉ ସୋରିଷ ବେସର ଯଦି ମାଛ ତରକାରୀ କରୁଛନ୍ତି, ମାଛ ତରକାରୀ ବହୁତ ଜଲ୍ଦି ହେଇଯାଇଥାଏ। ତ କହିଲେ 15 ମିନିଟ୍, 10-15 ମିନିଟ୍ରେ ବି ରେଡ଼ି ହେଇଯାଇଥାଏ, ଯେହେତୁ ସୋରିଷ ବେସର। ତ ମୁଁ ଏଠି ମାଛକୁ ସବୁ ପକାଇ ନେଇଗଲି ଆଉ ତାକୁ ଫୁଟିବା ପାଇଁ ଛାଡ଼ି ନେବି। ମୁଁ ବେଶୀ ସମୟ ଫୁଟେଇବିନି, ଏମିତି ହାଲକା ଫୁଟେଇ ନେଇଯିବି। ତ ଦେଖନ୍ତୁ, ଏଠି ମାଛ ତରକାରୀ ଫୁଟି ଆସିଲାଣି। ଯେହେତୁ ମୁଁ ତରକାରୀରେ ବେଶୀ ବି ପାଣି ଦେଇନଥିଲି, ଯେତିକି ଆବଶ୍ୟକ ସେତିକି ହିଁ ପାଣି ଦେଇଥିଲି। ତ ଏଠି ମାଛ ତରକାରୀ ରେଡ଼ି ହେଇଗଲା। ମୁଁ ଏବେ ଗ୍ୟାସ୍କୁ ଅଫ୍ କରି ନେଇଯିବି। ତ ଦେଖନ୍ତୁ, ଏଠି ମାଛ ବେସର ରେଡ଼ି ହେଇଗଲା, ତା ସହିତ ଉଲ ଭର୍ତ୍ତା ବି ରେଡ଼ି ହେଇଗଲା। ତ ଚାଲନ୍ତୁ, ମୁଁ ଏଠି ରଖିନେଲି। ଆଉ ଚାଲନ୍ତୁ, ମୁଁ ଆଜି ଟିକେ ବାବୁକୁ ଆପଣମାନଙ୍କୁ ଦେଖେଇ ନେବି। ତ ଚାଲନ୍ତୁ ତଳକୁ ଯିବା ଆଉ ବାବୁକୁ ଟିକେ ଦେଖିନେବା। ତ ବାବୁ କିଏ ଆପଣମାନେ ଦେଖନ୍ତୁ, ଇଏ ହେଲା ବାବୁ। ଦେଖିକି କେମିତି ଠିଆ ହେଇ ପଡ଼ୁଛି ମୋତେ ଦେଖିକି। ଦେଖନ୍ତୁ, ସେ ଖାଇବ ବୋଲି ପୁରା ପାଗଳ ହେଇଗଲାଣି, ତ ସେଥିପାଇଁ ଏମିତି ଠିଆ ହେଇ ପଡ଼ୁଛି। ତାକୁ ବେଶୀ ଚିଡ଼େଇ ଦେଲେ ସେ ଏମିତି ପୁରା ବିରକ୍ତି ହେଇକି କାମୁଡ଼ିବାକୁ ଗୋଡ଼େଇଯିବ। ତା ପୁଅ ତା ସହିତ ଲାଗିଛି, ସେଥିପାଇଁ ସେ ଏମିତି ଚିଡ଼ି ଯାଉଛି। ତାକୁ ଖାଇବା ଦେଉଛି, କିନ୍ତୁ ସିଏ ଖାଇବା ନ ଦେଇକି ତାକୁ ନେଇ ଆସୁଛି, ସେଥିପାଇଁ ସେ ପୁରା ରାଗି ଯାଉଛି। ଦେଖନ୍ତୁ କେମିତି ହେଉଛି ସିଏ।
ଦାନ୍ତ ଦେଖିକି ତା ଦାନ୍ତ ଦେଖ। କଙ୍ଗାରୁ କଙ୍ଗାରୁ ନୁଙ୍ଗୁଲା।
ଏ ବାବୁ, ଆ ଏଠିକି ଆ, ଆ ବାବୁ, ବାବୁ ଆ। ଦେ ମୁଁ ତାକୁ ବାନ୍ଧେ।
ବନ୍ଧା, ଚାଲ ଚାଲ, ମୋ ସାଙ୍ଗ ଚାଲ ଚାଲ, ବନ୍ଧା ଚାଲ। ହେଇ ହେଇ ହେଇ, हैं हमको ना कोशिश कामड़ी की बहुत शक्तिमान है हम। पंछी बनी उड़ता फिरूं मस्त गगन में, बैको को चिपकू दूं गल जब है। चल।
ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିନେଉଛି। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ବିଲକୁଲ ସେୟାର କରିବାକୁ ଭୁଲନ୍ତୁନି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ମୋତେ କମେଣ୍ଟ କରିକି ଜଣାନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗି ରହି।